କ୍ୟାମ୍ପକୁ ବିରୋଧ। ମାଓବାଦୀ କ୍ୟାମ୍ପ ହଟାଇବାକୁ ଦେଲେ ଚେତାବନୀ। ପୋଲିସକୁ ସହଯୋଗ କରିଥିବା 13 ଜଣଙ୍କୁ ଟାର୍ଗେଟ। ନବରଙ୍ଗପୁର ଜିଲ୍ଲା ଛତିଶଗଡ଼ ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ କିଛି ଦିନ ଧରି ମାଓ ହିଂସା ଜାରି ରହିଥିବା ବେଳେ ବର୍ତ୍ତମାନ ହାତୀଗାଁରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଗାଁରୁ ତଡ଼ିବା ପାଇଁ ଏକ ମାଓ ଲିଫଲେଟ୍ ରାଇଘର ସଦର ମହକୁମାର ଜଗନ୍ନାଥ ମନ୍ଦିର ନିକଟରେ ଏଣେତେଣେ ପଡ଼ିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଇଘର ବ୍ଲକ ସୀମାନ୍ତ ତଥା ମାଓପ୍ରବଣ ହାତୀଗାଁଠାରେ ଗତ 12 ତାରିଖ ଦିନ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ କରାଯାଇ କାର୍ଯ୍ୟକାରୀ କରାଯାଇଥିଲା। ଏହାକୁ ବିରୋଧ କରି ତୁରନ୍ତ ଏହାକୁ ଗ୍ରାମବାସୀ ଉଚ୍ଛେଦ କରନ୍ତୁ ଏବଂ ବିନା ଗ୍ରାମ ସଭାରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପାଇଁ ସହଯୋଗ କରିଥିବା ସ୍ଥାନୀୟ 13 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉକ୍ତ ପୋଷ୍ଟରରେ ଉଲ୍ଲେଖ କରାଯାଇଥିବା ଦେଖିବାକୁ ମିଳିଛି। ଏହାଛଡ଼ା ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେଲେ ଅଞ୍ଚଳର ମହିଳା ଓ ଝିଅମାନେ ସୁରକ୍ଷିତ ରହିପାରିବେ ନାହିଁ ବୋଲି ପୋଷ୍ଟର ମାଧ୍ୟମରେ ଗ୍ରାମବାସୀଙ୍କୁ ଚେତାଇଛନ୍ତି ମାଓବାଦୀ। କିଛି ଦିନ ଧରି ଏଠାରେ ମାଓବାଦୀଙ୍କ ଗତିବିଧି ବୃଦ୍ଧିକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏହାଛଡ଼ା କିଛି ଦିନ ତଳେ ଦୁଇଟି ହତ୍ୟାକାଣ୍ଡ ପରେ ପୋଲିସ ପ୍ରଶାସନର ଚିନ୍ତା ବଢ଼ିଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରି କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଏହି ପୋଷ୍ଟର ଗୁଡ଼ିକ ମାଓବାଦୀ ମେନପୁର ଡିଭିଜନ ମାଓବାଦୀ ପକ୍ଷରୁ ମରାଯାଇଥିବା ଉଲ୍ଲେଖ ରହିଛି।